ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ମୁଁ ଏକ୍ସରସାଇଜ୍ ପାଇଁ ରେଡ଼ି। ତ ଏବେ ଗ୍ୟାପ୍ ଅଛି ଟିକେ ନାକୁ ଏକ୍ସରସାଇଜ୍ରେ, ତାପରେ ଆରମ୍ଭ ହେଇଗଲା ଏକ୍ସରସାଇଜ୍। ଦେଖନ୍ତୁ, ମୁଁ 15 ଡେଜ୍ ହେବ ଏକ୍ସରସାଇଜ୍ ଆରମ୍ଭ କରିସାରିଲାଣି। ତ ଆଫ୍ଟର ଏକ୍ସରସାଇଜ୍ ମୁଁ ନେଲି ସେକ୍। ତ ତାପରେ ବ୍ରେକଫାଷ୍ଟରେ ନେଇଥିଲି ଚଣା। ଚଣା ୱେଟ୍ ଲସ୍ ପାଇଁ ବହୁତ ହି ଭଲ। ତ ଚଣା ନେଇ ସାରିଲା ପରେ ମୋର ଅର୍ଡ଼ର ଆସିଥିଲା ଫ୍ଲିପକାର୍ଟରୁ। ତ ମୁଁ ଅନବକ୍ସିଂ କରିଥିଲୁ ତାନିର ମୋର। ତ ତାନି ତ ବହୁତ ହଇରାଣ କରୁଥିଲା ଅନବକ୍ସିଂ ବେଳେ, ଖାଲି ସିଜର୍ ନେବା ପାଇଁ ଚେଷ୍ଟା କରୁଥିଲା। ତ ମୋର ଫ୍ଲିପକାର୍ଟରୁ ଅର୍ଡ଼ର ଆସିଥିଲା ଦୁଇଟା। ତ ଫାର୍ଷ୍ଟ ଥିଲା ଗୋଟେ ବ୍ଲାଉଜ୍, ବ୍ଲାକ୍ କଲର୍ ବ୍ଲାଉଜ୍, ଫୁଲ୍ ହାତ ବାଲା। ତ ଏଇଟା ମୋର ଏକ୍ଜାମ୍ ଯେହେତୁ ମୋର ଆଗକୁ ଅଛି, ତ ମୁଁ ସେଥିପାଇଁ ଅର୍ଡ଼ର କରିଥିଲି। ତାପରେ ସେକେଣ୍ଡରେ ଥିଲା ମୋର ଡଟ୍ ଆଣ୍ଡ କିର ଗୋଟେ ଫେସ୍ ୱାଶ୍ ଆଣ୍ଡ ମଇଶ୍ଚରାଇଜର୍। ତ ମୁଁ ଏଇଟା ବହୁତ ହି ୟୁଟ୍ୟୁବରୁ ସର୍ଚ୍ଚ କରିଥିଲି, ମାନେ କେଉଁ କେଉଁ ବ୍ରାଣ୍ଡର ଭଲ ମାନେ ଫେସ୍ ପାଇଁକା। ତ ଆସିଥିଲା ଡଟ୍ ଆଣ୍ଡ କି। ତ ଡଟ୍ ଆଣ୍ଡ କିର ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଫେସ୍ ୱାଶ୍ ଆଣ୍ଡ ମଇଶ୍ଚରାଇଜର୍। ତ ଆଫ୍ଟର ୟୁଜ୍ ପରେ ମୁଁ ରିଭ୍ୟୁ ଦେବି। ତାପରେ ମୋର ଲଞ୍ଚରେ ଥିଲା ଜବା ରୁଟି, କୋବି ତରକାରୀ, ଭେଣ୍ଡି ଆଉ ସାଲାଡ଼ ଥିଲା। ତାପରେ ଡିନରରେ ଥିଲା ମୋର ସେକ୍। ତ ତାଙ୍କ ପାଇଁ ସନ୍ତୁଳା ଆଉ ରୁଟି ଆଉ ମିକ୍ସଚର୍ ଥିଲା। ତ ତାନି ଦେଖନ୍ତୁ କୋଉଭଳି ତାଙ୍କୁ ହଇରାଣ କରୁଛି ଖାଇବାରେ। ତ ଏ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।